ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଦୁଇଟି କ୍ଲାସ୍ ସାରି ସାରିଛନ୍ତି। ଆଜିର କ୍ଲାସ୍ ରହିଛି 3 ନମ୍ବର କ୍ଲାସ୍ଟି। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ OTET 2020 qualify କରିବା ପାଇଁ ସଂକଳ୍ପ ନେଇଛୁ। ନିହାତି ଆପଣ ଯଦି ଆମର କଣ୍ଟିନ୍ୟୁଅସ୍ କ୍ଲାସ୍ ଦେଖୁଛନ୍ତି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହିପାରିବି, ଆପଣ OTET 2020 qualify କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ମୁଁ ନେଇ ଆସିଛି 10ଟି ଇମ୍ପୋର୍ଟାଣ୍ଟ CDPର କ୍ୱେଶ୍ଚନ୍, ଯାହାକି ଆପଣଙ୍କ ପାଇଁ ପେପର୍ 1 ଆଣ୍ଡ ପେପର୍ 2 ଦୁଇଟି ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଯଦି ଶିକ୍ଷକ ଆପଣଙ୍କର ଶିକ୍ଷା ମନୋବିଜ୍ଞାନ ପଢ଼ୁଛନ୍ତି, ତେବେ ତାଙ୍କୁ କିପରି ସାହାଯ୍ୟ କରିବ ଶିକ୍ଷା ମନୋବିଜ୍ଞାନ ଜଣେ ଶିକ୍ଷକଙ୍କୁ? ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଶିକ୍ଷକଙ୍କୁ କ'ଣ ଶିକ୍ଷା ମନୋବିଜ୍ଞାନ ସାହାଯ୍ୟ କରିବ? ଅପସନ୍ ଏ କ'ଣ ରହିଛି ନା, ପାଠ ପଢ଼ାଇବା ପାଇଁ, ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ। ଅପସନ୍ ବି ରହିଛି ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ। ଅପସନ୍ ସି ରହିଛି ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ। ଅପସନ୍ ଡି ରହିଛି ନିଜର ମାନେ ବୁଦ୍ଧିଗତ ଦକ୍ଷତା ବଢ଼ାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି, ଯଦି ଶିକ୍ଷକ ଆମେ ନିଜେ ପଢ଼ୁଛନ୍ତି କ'ଣ ପାଇଁ? ନିଜର ଲାଭ ପାଇଁ। ଯଦି ଶିକ୍ଷକ ମନୋବିଜ୍ଞାନ ପଢ଼ିବ କେବେ କେବଳ କ'ଣ ନିଜର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ବା ନିଜର ବୁଦ୍ଧିଗତ ଦକ୍ଷତା ବଢ଼ାଇବା ପାଇଁ। ସେଥିପାଇଁ ଫ୍ରେଣ୍ଡସ୍, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ନିଜର ବୁଦ୍ଧିଗତ ଦକ୍ଷତା ବଢ଼ାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଶିକ୍ଷା ମନୋବିଜ୍ଞାନ ଜଣେ ପଢ଼ିବ, ତେବେ ତାକୁ ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ କେଉଁଠୁ ଆସିବ? କାହିଁକିନା ସେ ମନୋବିଜ୍ଞାନରେ କେବଳ କିପରି ପଢ଼ାଯିବ, କିପରି ମେଥଡ଼ ଆଡ଼ପ୍ଟ କରାଯିବ, ସମସ୍ତ ଶିକ୍ଷା ସମ୍ବନ୍ଧୀୟ ଜିନିଷ ଜାଣିବ। ସେଠି ଯେଉଁ ପାଠ୍ୟ ସମ୍ବନ୍ଧୀୟ କ'ଣ ଦରକାର ନାହିଁ, କେବଳ ସେ ଶିଶୁ ବିଷୟରେ ଜାଣିବ। ଅପସନ୍ ବି କ'ଣ କହୁଛି ନା, ଶିଶୁର ପାରିବାରିକ ଇତିହାସ ଜାଣିବ। ଦେଖନ୍ତୁ, ଶିଶୁ ମନୋବିଜ୍ଞାନରେ କ'ଣ ଗୋଟେ ଶିଶୁର ପାରିବାରିକ କଥା ପଢ଼ାଯାଏ? ତାହା ନୁହେଁ, କେବଳ ଶିକ୍ଷା ସମ୍ବନ୍ଧୀୟ ଜିନିଷ ପଢ଼ାଯାଏ। ଅପସନ୍ ସି କ'ଣ କହୁଛି ନା, ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା। ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ ପଢ଼ିବା ଦ୍ୱାରା କ'ଣ ଶିଶୁର ଯେଉଁ ସାଙ୍ଗ ଅଛି ସେଗୁଡ଼ାକ ଜଣାପଡ଼େ? କିଛି ବି ଜଣାପଡ଼ିନଥାଏ। କେବଳ ଜଣେ ଶିକ୍ଷକ ନିଜର ବୁଦ୍ଧିଗତ ଦକ୍ଷତା ବଢ଼େଇଥାଏ ଶିକ୍ଷା ସମ୍ବନ୍ଧୀୟ। ସେଇଟା ହେଉଛି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ ନା, ଜଣେ ଶିକ୍ଷକ ମନୋବିଜ୍ଞାନ ପଢ଼ିବା ଦ୍ୱାରା ନିଜର ବୁଦ୍ଧିଗତ ଦକ୍ଷତା ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ଶିକ୍ଷାଦାନ ସମୟରେ, ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ, ତାହା କେଉଁ ଶ୍ରେଣୀର? ଦେଖନ୍ତୁ, ଶିକ୍ଷଣ ମୂଲ୍ୟାୟନ ମାନେ ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ, ତାହା କେଉଁ ଶ୍ରେଣୀର? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କହୁଛି ନା ବ୍ୟବସ୍ଥାନ। ଅପସନ୍ ବି କ'ଣ କହୁଛି ଗଠନମୂଳକ। ଅପସନ୍ ସି କ'ଣ କହୁଛି ନୈଦାନିକ। ଅପସନ୍ ଡି କ'ଣ କହୁଛି ସମାପ୍ତି ସୂଚକ। ଅଲରେଡ଼ି ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ପୂର୍ବରେ ମଧ୍ୟ କହିଥିଲି କ'ଣ କରାଯାଏ, କାହିଁକିନା ଶିକ୍ଷାଦାନ ସମୟରେ ଆମେ ଯେଉଁ ମୂଲ୍ୟାୟନ କରନ୍ତି, ସେଟାକୁ ଆମେ କ'ଣ କହନ୍ତି ନା ଗଠନାତ୍ମକ ମୂଲ୍ୟାୟନ। ଦେଖନ୍ତୁ, ବ୍ୟବସ୍ଥାନ ମୂଲ୍ୟାୟନ ମାନେ କୌଣସି ଗୋଟେ ଯୋଗ୍ୟତା ଭିତ୍ତିକ ପରୀକ୍ଷା। ଏଇ ଯେଉଁ ଆମେ OTET ପରୀକ୍ଷା ଦେଉଛନ୍ତି, OTET ପରୀକ୍ଷା, DElEd entrance, BEd entrance, medical entrance, any type of entrance exam ବା ପ୍ରବେଶିକା ପରୀକ୍ଷା, ସେଗୁଡ଼ାକ ହେଉଛି ଆପଣଙ୍କର ବ୍ୟବସ୍ଥାନ ପରୀକ୍ଷା। ଗଠନମୂଳକ ମାନେ ଆପଣ ଯେତେବେଳେ ଶିକ୍ଷାଦାନ କରୁଛନ୍ତି ବା ପିଲାମାନଙ୍କୁ ପଢ଼ାଉଛନ୍ତି, ଯେଉଁ ଗୋଟେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ପିଲାମାନେ ତା'ର ଉତ୍ତର ଦେଇପାରୁନାହାନ୍ତି, ଆମେ ତାକୁ ପୁଣି ସମାଧାନ କରୁଛନ୍ତି, ସେଇଟା ହେଉଛି ଗଠନାତ୍ମକ ମୂଲ୍ୟାୟନ। ଦେଖନ୍ତୁ, ନୈଦାନିକ ମୂଲ୍ୟାୟନ ମାନେ ଗୋଟେ ବିଷୟ ପଢ଼ାଇବା ପରେ ବା ଗୋଟେ ଚାପ୍ଟର ପଢ଼ାଇବା ପରେ ଯାହାକି କରାଯାଏ, ସେଇଟା ହେଉଛି ନୈଦାନିକ। ସମାପ୍ତି ସୂଚକ ଆପଣଙ୍କର ନା ବର୍ଷ ଶେଷରେ ଯେଉଁଗୁଡ଼ାକ ବାର୍ଷିକ ପରୀକ୍ଷା, ଯେପରି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ଜଣେ ପ୍ରଥମ ଶ୍ରେଣୀରୁ ପାସ୍ ହେଇ ଦ୍ୱିତୀୟ ଶ୍ରେଣୀକୁ ଯିବ, ସେଇଟା ହେଉଛି ଆପଣଙ୍କର ସମାପ୍ତି ସୂଚକ ପରୀକ୍ଷା ବା ସମାପ୍ତି ସୂଚକ ମୂଲ୍ୟାୟନ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ, ସେଇଟା ହେଉଛି ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ କରାଯାଏ ଶିକ୍ଷାଦାନ ସମୟରେ, ଡ୍ୟୁରିଂ ଟିଚିଂ ପିରିୟଡ଼ରେ ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ, ଯାହାକୁ କି ଫର୍ମେଟିଭ୍ ଇଭାଲୁଏସନ୍ କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଦେଖନ୍ତୁ, ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ କରାଯାଏ? ଯେଉଁଠି ସେଣ୍ଟର ପଏଣ୍ଟ ହେଉଛି ଶିଶୁ ବା ପୁପିଲ୍ସ ବା ଷ୍ଟୁଡେଣ୍ଟ, ସେଠି କ'ଣ କରାଯାଏ ବା ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଦେଖନ୍ତୁ, ଅପସନ୍ ଏ କହୁଛି ଶିଶୁ ଆପେ ଆପେ ଶିକ୍ଷାଦାନ କରେ। ଅପସନ୍ ବି କ'ଣ ରହିଛି? ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ। ଅପସନ୍ ସି କ'ଣ କହୁଛି? ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି। ଅପସନ୍ ଡି କ'ଣ କହୁଛି ନା ଆପଣଙ୍କର ମାନେ ଶିକ୍ଷଣରେ ଶିକ୍ଷକଙ୍କର ଉପସ୍ଥିତ ଅନାବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମୁଁ କହି ରଖୁଛି, ଏଠି ଦେଖନ୍ତୁ, ଆପଣ ଜାଣିପାରୁଥିବେ ଅପସନ୍କୁ ଦେଖିଲେ ଏହାର ଆନ୍ସର୍ଟା କ'ଣ ହେଇପାରିବ। ଦେଖନ୍ତୁ, ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, କାହିଁକିନା ଶିଶୁ କେନ୍ଦ୍ରିକ ଶିକ୍ଷା, ଯେଉଁଠି ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ହୁଏ ସେଇଠୁ ଶିଶୁ ଅଧିକ ସକ୍ରିୟ ଥାଏ, ମାନେ ଶିଶୁର ଚଏସ୍ ଅନୁସାରେ, ଶିଶୁର ପସନ୍ଦ ଅନୁସାରେ ଶିକ୍ଷକ ପାଠ ପଢ଼େ। ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଅପସନ୍ କ'ଣ କହିଛି ନା ଶିଶୁ ଆପେ ଆପେ ଶିକ୍ଷାଦାନ କରେ। ଦେଖନ୍ତୁ, ଶିଶୁ ତ ପଢ଼ିବା ଲୋକ, ସେ କେମିତି ଶିକ୍ଷାଦାନ କରିବ? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଅପସନ୍ ସି କ'ଣ କହୁଛି ନା ଶିକ୍ଷକ ଶିଶୁକୁ ଅଧିକ ପାଠ ପଢ଼ନ୍ତି। ଦେଖନ୍ତୁ, ଯେତେବେଳେ ଆମେ ଶିକ୍ଷକ ଶିଶୁକୁ ଅଧିକ ପାଠ ପଢ଼ା ଦେବେ, ସେତେବେଳେ ପ୍ରେସର ହେଇଯିବ, ସେଥିପାଇଁ ସେଇଟା ସଠିକ୍ ଆନ୍ସର୍ ନୁହଁ। ଅପସନ୍ ଡି କ'ଣ କହୁଛି ନା ଶିକ୍ଷଣରେ ଶିକ୍ଷକଙ୍କ ଉପସ୍ଥିତ ଅନାବଶ୍ୟକ। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟରେ ଯଦି ଶିକ୍ଷକଙ୍କର ଅନୁପସ୍ଥିତ ରହିବ, ତେବେ ସେ ଫେସିଲିଟର ଭାବରେ ସେ ଶିକ୍ଷାର୍ଥୀକୁ କିପରି ସାହାଯ୍ୟ କରିବ? ସେଥିପାଇଁ ଶିକ୍ଷକର ଆବଶ୍ୟକତା ରହିଛି। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ରହିଛି ନା ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ ନା ଶିଶୁକୁ ମାନେ ଶିଶୁ ସେଠି ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଶିଶୁର। ସେଠି ଶିଶୁ ସବୁବେଳେ କ'ଣ ନା ସକ୍ରିୟ ଥାଏ, ମାନେ ଶିକ୍ଷକ ଟିକେ କମ୍ ସକ୍ରିୟ ଥାନ୍ତି, କିନ୍ତୁ ଶିଶୁ ଅଧିକା ସକ୍ରିୟ ଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ କ୍ଲାସ୍ କରୁଛୁ, ଆପଣ ଯଦି ତା'ର ଉତ୍ତର ଜାଣିଛନ୍ତି, ତେବେ ଆପଣମାନେ ସେଟାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମକୁ ମଧ୍ୟ ଖୁସି ଲାଗିବ। ନିହାତି ଲାଇକ୍ କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକିନା ଏହା ବାରମ୍ବାର ମଧ୍ୟ ରିପିଟ୍ ହେଉଛି, ସେଥିପାଇଁ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି ନା ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଅପସନ୍ ଏ କ'ଣ କହୁଛି ନା ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଅପସନ୍ ବି କ'ଣ କହୁଛି? ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ। ଅପସନ୍ ସି କହୁଛି ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ଡି କ'ଣ କହୁଛି? ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାପନ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ମୁଁ ଆପଣଙ୍କୁ କହି ରଖୁଛି, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଦେଖନ୍ତୁ, ଆପଣଙ୍କର ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ତାକୁ ଆମେ କ'ଣ କହିବା ନା ଏଇଟା ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ କ'ଣ କହିଛି ନା ଅପସନ୍ ଏ କହୁଛି ଯେ ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ଯେଉଁ ସେ କେବେ କେବେ ହେଲେ ଗୋଟିଏ ନିର୍ଦ୍ଦିଷ୍ଟକୁ ମାପ କରେନି। ଆମେ ଯଦି ଗୋଟେ ସବୁ କିଛି ପଢ଼ିଥିବା, ତେବେ ଯାଇ ଆମେ ଆନ୍ସର୍ କରିପାରିବା। ଅପସନ୍ ବି କ'ଣ କହୁଛି? ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଆଧାରିତ ପ୍ରଶ୍ନ। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଭୁଲ ହେବ। ଅପସନ୍ ଡି କ'ଣ କହୁଛି ନା ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ପରିମାପନ ପ୍ରଶ୍ନ, ଏଇଟା ମଧ୍ୟ ଭୁଲ। କିନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ନା ବସ୍ତୁନିଷ୍ଠ ପ୍ରଶ୍ନ ଆମେ ସେତେବେଳେ କହିବା ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ଗୋଟେ ପ୍ରଶ୍ନ ଥିବ ଏବଂ ତା'ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ଯଦି ଆମେ ପଚାରିବା ଯେ ଲାଙ୍ଗୁଏଜ୍ ବେସିସ୍ରେ କେଉଁ ଷ୍ଟେଟ୍ ପ୍ରଥମେ ଗଠିତ ହୋଇଥିଲା ଇଣ୍ଡିଆରେ, ଯାହାକି ଆନ୍ଧ୍ରପ୍ରଦେଶ, ଆମେ ସେଠି ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି, ଆମେ ତାକୁ ଅଲଗା ଉତ୍ତର ଦେଇପାରିବା ନାହିଁ। ସେଥିପାଇଁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନକୁ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି ଆମେ କହିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା ହଁ, ଆଉ ଗୋଟିଏ ପରୀକ୍ଷଣରେ ବିଶ୍ୱାସନୀୟତା କିପରି ମାପ କରାଯାଏ? ଗୋଟେ ଯେଉଁ ପରୀକ୍ଷଣ କରାଯାଏ, ତା'ର ବିଶ୍ୱାସନୀୟତା ଆମେ କିପରି ମାପ କରିବା? ଦେଖନ୍ତୁ, ଅପସନ୍ ଏ କହୁଛି କ'ଣ ନା ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସମ୍ପର୍କ ନିର୍ଭର କରିବା। ମାନେ କାହିଁକିନା ଦୁଇଟି ପରୀକ୍ଷା କରିବା, ସେମ୍ ଶିକ୍ଷାର୍ଥୀ କିନ୍ତୁ ତାଙ୍କୁ ଦୁଇଥର ପରୀକ୍ଷା କରିବା। ଦେଖନ୍ତୁ, ଅପସନ୍ ବି କ'ଣ କହୁଛି ନା ଦଳେ ଛାତ୍ରଙ୍କୁ ଦୁଇ ଭାଗରେ ବିଭକ୍ତ କରି ପରୀକ୍ଷା କରିବା ଏବଂ ପ୍ରାପ୍ତାଙ୍କ ଗୁଡ଼ିକ ମଧ୍ୟରେ ତୁଳନା କରିବା। ଅପସନ୍ ସି କ'ଣ କହୁଛି ନା ଦୁଇ ପୃଥକ ଦଳ ଛାତ୍ରଙ୍କୁ ପରୀକ୍ଷା କରି ସହସମ୍ପର୍କକୁ ନିର୍ଭର କରାଯାଏ। ଅପସନ୍ ଡି କହୁଛି କ'ଣ? ବିଷୟ ବିଶେଷଜ୍ଞ ଦ୍ୱାରା ପରୀକ୍ଷଣକୁ ବିଶ୍ଳେଷଣ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ। କାହିଁକିନା ଆମେ ଯେତେବେଳେ ବିଶ୍ୱାସନୀୟତା ପରୀକ୍ଷା କରାଯାଏ, ପ୍ରଥମେ ଆମେ ସେଇ ପିଲାମାନଙ୍କ ଉପରେ ପରୀକ୍ଷା କରନ୍ତି ଏବଂ ସେକେଣ୍ଡ ଥର ମଧ୍ୟ, ମାନେ ଦ୍ୱିତୀୟ ଥର ମଧ୍ୟ ସେ ତାଙ୍କୁ ପରୀକ୍ଷା କରାଯାଏ ଏବଂ ଆମେ ଯେଉଁ ତାଙ୍କର ପ୍ରାପ୍ତାଙ୍କ ରହିଲା, ପିଲାମାନେ କେତେ ମାର୍କ ରଖିଲେ, ତା ମଧ୍ୟରେ ଆମେ ସହସମ୍ପର୍କ ସ୍ଥାପନ କରି ବିଶ୍ୱାସନୀୟତା ଜାଣିପାରିବା ଯେ ଗୋଟେ ମାନେ ଗୋଟେ କ୍ଲାସ୍ର ଛାତ୍ରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ବିଶ୍ୱାସନୀୟତା ପରୀକ୍ଷା କରାଯାଏନି, କିମ୍ବା ଦୁଇ ଦଳକୁ ମଧ୍ୟରେ ପ୍ରାପ୍ତାଙ୍କ ମଧ୍ୟରେ ନିର୍ଭର କରାଯାଏନି, କିମ୍ବା ବିଭିନ୍ନ ବିଶେଷଜ୍ଞଙ୍କ ଦ୍ୱାରା ତାକୁ ବିଶ୍ଳେଷଣ କରାଯାଏନି। କିନ୍ତୁ ଆମେ କ'ଣ ନା ସେମ୍ କ୍ଲାସ୍ରେ ପିଲାମାନଙ୍କୁ ଆଜି ପରୀକ୍ଷା କରିବା, ପୁଣି ଆଉ ଥରେ ପରୀକ୍ଷା କରିବା ଏବଂ ପ୍ରାପ୍ତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ହେଉଛି ଆମର ଗୋଟିଏ ପରୀକ୍ଷାର ବିଶ୍ୱାସନୀୟତାକୁ କହିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ନା କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଦେଖନ୍ତୁ, ବୁଦ୍ଧି ଯାହାକୁ ଆମେ କହନ୍ତି ଗ୍ରୋଥ୍, ଗ୍ରୋଥର କେଉଁଟି ଗୋଟେ ସ୍ୱରୂପ? ଦେଖନ୍ତୁ, ଏହା ସାରା ଜୀବନ, ମାନେ ଏହା ସାରା ଜୀବନ ବୃଦ୍ଧି ପାଏ। ଅପସନ୍ ବି କହୁଛି ବୁଦ୍ଧିର ବଂଶାନୁକ୍ରମିକ ସହ କିଛି ସମ୍ପର୍କ ନାହିଁ। ଅପସନ୍ ସି କହୁଛି ବୁଦ୍ଧିର ପରିବେଷ୍ଟନ ସହ କିଛି ସମ୍ପର୍କ ନାହିଁ। ଅପସନ୍ ଡି କହୁଛି ଏହା ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହାକୁ ବିଭିନ୍ନ ସମୟରେ ବୁଲେଇକି ପଢ଼ିଥାଏ। ଦେଖନ୍ତୁ, ବୁଦ୍ଧି ମାନେ ଗ୍ରୋଥ୍। ଗ୍ରୋଥ୍ ଆମର ଗୋଟେ ନିର୍ଦ୍ଦିଷ୍ଟ, ଯେତେବେଳେ ଆମର ଶାରୀରିକ ଗ୍ରୋଥ୍ ହେଉଛି, ସେ ନିର୍ଦ୍ଦିଷ୍ଟ ସମୟରେ ସେ କ'ଣ କରେ ନା ସରିଯାଏ। କିନ୍ତୁ ଏଠି ଯଦି ସାରା ଜୀବନ, ସେଥିପାଇଁ ଏଇଟା ଆନ୍ସର୍ ହେଇପାରିବନି। ଦେଖନ୍ତୁ, ବୁଦ୍ଧିର ଆମେ ଯେଉଁ ଗ୍ରୋଥଟା ଆମର ବଂଶାନୁକ୍ରମିକ ରହିଛି, କାହିଁକିନା ଆମର ଯଦି ଯେଉଁ କ୍ରୋମୋଜୋମ୍ ରହିଛି, ଭ୍ରୂଣ ରହିଛି, ସେଇଟା ପୁଷ୍ଟ ହେବ, ମାନେ ଆମ ବଂଶଜମାନେ ଯଦି ହୃଷ୍ଟପୁଷ୍ଟ ଥିବେ ବା ବଳିଆନ ଥିବେ, ତାହାର ମଧ୍ୟ ଆମର ନେକ୍ସଟ ଜେନେରେସନ୍ ଉପରେ ପ୍ରଭାବ ରହିବ। ଏଠି ବଂଶାନୁକ୍ରମିକର ପ୍ରଭାବ ଥାଏ, କିନ୍ତୁ ସେ କହିଛି ଯେ ନାହିଁ, ଏଇଟା ସେଥିପାଇଁ ଭୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଦ୍ଧିର ପରିବେଷ୍ଟନ ସହ କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ବୁଦ୍ଧିର ପରିବେଶ ସହିତ ମଧ୍ୟ ସମ୍ପର୍କ ରହିଛି। ଯଦି ସୁସ୍ଥ ପରିବେଶରେ ଶିଶୁଟିଏ ରୁହେ, ତେବେ ତାର ବୁଦ୍ଧି ମଧ୍ୟ ସେଇ ଅନୁସାରେ ହେବ। ସେଥିପାଇଁ ଏଇଟା ଭୁଲ, ଏଇଟା ହେଇପାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଶେଷରେ ଯେଉଁ ରହିଛି ଏହା ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ, ଏଇଟା ହେଉଛି ଠିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ବୁଦ୍ଧିର ଆମେ ସ୍ୱରୂପ ଗୋଟେ କହିପାରିବା, କ'ଣ ନା ଏହା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ମାନେ ଯେପରି କୁହାଯାଏ, ପୁରୁଷମାନଙ୍କର 22 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ, ମହିଳାମାନଙ୍କର ବା ଝିଅ ପିଲାମାନଙ୍କର 18 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ବା ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେହେତୁ ସାଇକୋଲୋଜି ପଢ଼ୁଛନ୍ତି, ଶିଶୁ ସାଇକୋଲୋଜି ବା ଶିଶୁ ମନୋବିଜ୍ଞାନ ବା ଶିକ୍ଷା ମନୋବିଜ୍ଞାନ ପଢ଼ୁଛନ୍ତି, ସବୁବେଳେ ଗୋଟେ କଥା, ଯେକୌଣସି କ୍ୱେଶ୍ଚନ୍ ଥାଏ, ଯଦି କେନ୍ଦ୍ରବିନ୍ଦୁ ଶିକ୍ଷାଦାନ ଶିକ୍ଷଣ ପଡ଼ିଥାଏ, ଆପଣ ଡାଇରେକ୍ଟ ଶିଶୁ, ଶିକ୍ଷାର୍ଥୀ ବା ଷ୍ଟୁଡେଣ୍ଟ ହେଉଛନ୍ତି ସବୁ ଜିନିଷର କେନ୍ଦ୍ର। ଆଉ ଯେତିକି ସବୁ ଜିନିଷ ଆମେ ଯେଉଁ ଟ୍ରେନିଂ ନେଉଛନ୍ତି, ପଢ଼ୁଛନ୍ତି, କେବଳ ଶିଶୁମାନଙ୍କୁ ପଢ଼ିବା ପାଇଁ, ସେଥିପାଇଁ ସବୁବେଳେ କେନ୍ଦ୍ରବିନ୍ଦୁ ଶିଶୁ ହୋଇଥାଏ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ମାନେ ଆନ୍ସର୍ କ'ଣ କହିଛି ନା, ଅପସନ୍ ଏ କହିଛି ଯେ ପାଠ୍ୟପୁସ୍ତକ, ଅପସନ୍ ବି କହିଛି ଶିକ୍ଷକ, ଅପସନ୍ ସି କହିଛି ଶିକ୍ଷାର୍ଥୀ, ଅପସନ୍ ଡି କହିଛି ପାଠ୍ୟକ୍ରମ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଜାଣିପାରୁଥିବେ, କମେଣ୍ଟ ବକ୍ସରେ ମଧ୍ୟ ଲେଖୁଥିବେ ନିହାତି। ଦେଖନ୍ତୁ, ଅପସନ୍ ସି ଯେଉଁଟା ରହିଛି ଶିକ୍ଷାର୍ଥୀ। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଆପଣଙ୍କର ଶିକ୍ଷାର୍ଥୀ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶରେ ଅବସ୍ଥାକୁ period of stress and strain କାହାକୁ କୁହାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କର କେଉଁ ସମୟକୁ ଆପଣଙ୍କର ଶିକ୍ଷାର୍ଥୀର ଯେଉଁ ଆପଣଙ୍କର ଅଭିବୃଦ୍ଧି ଏବଂ ବିକାଶ ଘଟିଥାଏ, period of stress and strain କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅପସନ୍ ଏ କ'ଣ କହୁଛି ଶୈଶବ ଅବସ୍ଥା, ଅପସନ୍ ବି କହୁଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି କହୁଛି ପ୍ରାକ୍ ବାଲ୍ୟାବସ୍ଥା, ଅପସନ୍ ଡି କହୁଛି କ'ଣ ନା କୈଶୋର ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଅପସନ୍ ଡି, ଯାହାକି ଆପଣଙ୍କର କୈଶୋର ଅବସ୍ଥା। ଦେଖନ୍ତୁ, ଆପଣଙ୍କର ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର ଯେଉଁ ଅବସ୍ଥାକୁ period of stress and strain କୁହାଯାଏ, ସେଟା ହେଉଛି ଆପଣଙ୍କର କୈଶୋର ଅବସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ, କିଏ କହିଥିଲେ ଯେ period of stress and strain? ଏଇଟାକୁ ଆପଣ କହିଥିଲେ ହେଲେନ୍ କହିଥିଲେ, ଷ୍ଟେନେଲ୍ ହେଲେନ୍ କହିଥିଲେ ଯେ ଏଇଟା ହେଉଛି ଆପଣଙ୍କର period of stress and strain. ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଆମ କ୍ଲାସ୍ ପ୍ରାୟତଃ ଭଲ ଲାଗୁଥିବ, ନିହାତି ଲାଇକ୍ କରିବେ। ଲାଇକ୍ କଲେ ବହୁତ ଭଲ ଲାଗେ, ଆପଣଙ୍କର ଲାଇକ୍ ନିହାତି ରହିବା ଜରୁରୀ। ଦେଖନ୍ତୁ ଫ୍ରେଣ୍ଡସ୍, 9 ନମ୍ବର ପ୍ରଶ୍ନ ରହିଛି, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଆମର କ'ଣ ବିଚାରକୁ ନେବା ଉଚିତ ନୁହେଁ? ଦେଖନ୍ତୁ, ଏଠି କହିଛି କ'ଣ ନେବା ଉଚିତ ନୁହେଁ। ଦେଖନ୍ତୁ, ଅପସନ୍ ଏ କ'ଣ କହୁଛି ନା ଶିକ୍ଷାର୍ଥୀର ଆବଶ୍ୟକତା। ନିହାତି ଆମେ ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି, ଶିକ୍ଷାର୍ଥୀର ଆବଶ୍ୟକତା ରହିଛି। ଅପସନ୍ ବି କ'ଣ କହୁଛି ନା ପିତାମାତାଙ୍କର ମତ, ଏଇଟା ତ କେବେ ହେଇପାରିବନି। ଦେଖନ୍ତୁ, ଅପସନ୍ ସି କ'ଣ ରହିଛି ନା ସାମାଜିକ ମୂଲ୍ୟବୋଧ, ନିହାତି ପାଠ୍ୟପୁସ୍ତକରେ ସାମାଜିକ ମୂଲ୍ୟବୋଧ ଥାଏ। ଏବଂ ଅପସନ୍ ଡି ବିଶେଷଜ୍ଞଙ୍କର ମତ ଥାଏ, ଯେଉଁମାନେ ଆପଣଙ୍କର ରିସର୍ଚ୍ଚର, ଯେଉଁମାନେ ବିଶେଷଜ୍ଞ ରହିଛନ୍ତି ବା ଲେଖକ ରହିଛନ୍ତି, ସେମାନଙ୍କର ମତାମତ ରହିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୋଟେ ପାଠ୍ୟପୁସ୍ତକ କରିବା, ସେତେବେଳେ ଆମକୁ କୌଣସି ପିତାମାତାଙ୍କ ପକ୍ଷରୁ କୌଣସି ମତାମତ ବା କୌଣସି ଜିନିଷ ଦରକାର ନାହିଁ। ଆମେ ଶିକ୍ଷାର୍ଥୀର ଆବଶ୍ୟକତାକୁ ଦେଖିବା, ସାମାଜିକ ମୂଲ୍ୟବୋଧ ଦେଖିବା, ଆଉ ବିଶେଷଜ୍ଞ, ଯେଉଁମାନେ ବିଶେଷଜ୍ଞ ସେମାନଙ୍କର କିଛି ମତ ନେବା, ଯେଉଁମାନେ ଏଜୁକେସନିଷ୍ଟ ବା ଶିକ୍ଷାବିତ୍ ସେମାନଙ୍କର ମତ ରହିବ। କିନ୍ତୁ ଏଠି ପିତାମାତାଙ୍କର ମତର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ଶିଶୁର ଅପାରଙ୍ଗ ଶିକ୍ଷାର୍ଥୀଙ୍କ ସାଧାରଣ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଶିକ୍ଷଣର ଅପାରଙ୍ଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷ୍ୟ କ'ଣ? ଯେଉଁମାନେ ଶିକ୍ଷାର୍ଥୀରେ ମାନେ ଅନଗ୍ରସର, ମାନେ ଠିକ୍ ସ୍ତର ଅନୁସାରେ ପଢ଼ି ପାରୁନାହାନ୍ତି, ମାନେ ଯେଉଁମାନେ ଅପାରଙ୍ଗ ଶିକ୍ଷାର୍ଥୀ, ସେମାନଙ୍କର ସାଧାରଣ ଲକ୍ଷଣ କ'ଣ ଥାଏ? ଅପସନ୍ ଏ କହୁଛି କ'ଣ ନା ବୁଦ୍ଧ୍ୟାଙ୍କ 70ରୁ କମ୍ ବା ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଅପସନ୍ ବି କହୁଛି 70ରୁ 80 ମଧ୍ୟରେ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଅପସନ୍ ସି କହୁଛି ସାଧାରଣ ବୁଦ୍ଧ୍ୟାଙ୍କ ଓ ବୁଦ୍ଧ୍ୟାଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି।
ଅପସନ୍ ଡି କହୁଛି ବୁଦ୍ଧ୍ୟାଙ୍କ ଓ ନିମ୍ନମାନର ଶିକ୍ଷଣ ଉପଲବ୍ଧି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଆପଣଙ୍କ ପାଖରେ ଗୋଟେ ସାରଣୀ ଥାଏ, ଯେଉଁମାନେ 70ରୁ କମ୍ ଥାନ୍ତି ସେମାନେ ଅତି ନିମ୍ନମାନର ବା ତାଙ୍କୁ ଇଡ଼ିଏଟ୍ ବୋଲି କୁହାଯାଏ, ଯେଉଁମାନେ କି ଆପଣଙ୍କର ଅପାରଙ୍ଗ ଶିକ୍ଷାର୍ଥୀ ବୋଲି କୁହାଯାଏ। ସେଥିପାଇଁ ଅପସନ୍ ଏ ଯେଉଁ ରହିଛି, ବୁଦ୍ଧ୍ୟାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି ଥାଏ, ସେମାନଙ୍କୁ ଶିକ୍ଷଣ ଅପାରଙ୍ଗ ଶିକ୍ଷାର୍ଥୀ ବୋଲି କୁହାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ ଲାଗୁଛି, ମଧ୍ୟ PDF କରାଯାଉଛି। ନିହାତି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। Thank you, take care.